ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଡ଼ିହାରି କରନ୍ତି ଗୁହାରି, ପଣ୍ଡା ପଡ଼ିହାରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ ମୋ ଚକା ଖିଆ, କୋଠ ଭୋଗ ଖିଆ ମୋ ଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ସ୍ୱତନ୍ତ୍ର ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ଗୀତରେ ଗୀତରେ ଶ୍ରୀ ଜଗନ୍ନାଥ।
ଗୀତରେ ଗୀତରେ ଶ୍ରୀ ଜଗନ୍ନାଥ।
ପୂର୍ବଥର ଭଳି ଆଜିର ଏପିସୋଡରେ ମଧ୍ୟ ବହୁତ ସୁନ୍ଦର ସୁନ୍ଦର କଣ୍ଠଶିଳ୍ପୀ ଆପଣମାନଙ୍କର ଗହଣରେ ଆସି ପହଞ୍ଚି ଯାଇଛନ୍ତି। ଯେମିତି ଆମେ ଜାଣିଛେ, ଏଇ କାର୍ଯ୍ୟକ୍ରମରେ ବହୁତ ସୁନ୍ଦର ଅନ୍ତାକ୍ଷରୀ ହୁଏ, ବହୁତ ସୁନ୍ଦର ସୁନ୍ଦର ଜଗନ୍ନାଥଙ୍କ ଭଜନ ସମସ୍ତେ ଭାବପୂର୍ଣ୍ଣ ଭାବରେ ଗାଆନ୍ତି। ଆଜି ଠିକ୍ ସେମିତି ସମସ୍ତଙ୍କ କଣ୍ଠରୁ ଆମେ ବହୁତ ସୁନ୍ଦର ସୁନ୍ଦର ଭଜନ ଶୁଣିବା। ତ ତା ପୂର୍ବରୁ ମୁଁ ଚାହିଁବି ସମସ୍ତେ ଆମର ତିନି ଦଳରେ ଯିଏ ଅଛନ୍ତି, ତାଳଧ୍ୱଜ, ଦେବଦଳନ, ନନ୍ଦିଘୋଷ, ଯେଉଁ ଯେଉଁ ସିଙ୍ଗରମାନେ ଅଛନ୍ତି ନିଜ ନିଜର ପରିଚୟ ପ୍ରଦାନ କରିଦିଅନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କ ପାଖରେ, ତାପରେ ଆମେ କାର୍ଯ୍ୟକ୍ରମକୁ ଆଗେଇ ନେବା।
ମୁଁ ଦିଲ୍ଲୀପ କୁମାର ବେହେରା, ଜଗତସିଂହପୁରରୁ ଆସିଛି।
ମୁଁ ବ୍ରତତୀ ସାହୁ, କେନ୍ଦ୍ରାପଡ଼ାରୁ ଆସିଛି।
ମୁଁ ସସ୍ମିତା ମହାପାତ୍ର, କଟକରୁ ଆସିଛି।
ମୁଁ ଶୁଭଲକ୍ଷ୍ମୀ ଓଝା, ଭୁବନେଶ୍ୱରରୁ ଆସିଛି।
ନମସ୍କାର, ମୁଁ ଶ୍ରେୟା ମହାନ୍ତି, କଟକରୁ ଆସିଛି।
ମୁଁ ସନତ କୁମାର ପାଣିଗ୍ରାହୀ, କଟକରୁ ଆସିଛି।
ବର୍ତ୍ତମାନ ତ ସମସ୍ତେ ସମସ୍ତଙ୍କର ପରିଚୟ ଦେଇ ଦେଇଛନ୍ତି, ତାହେଲେ ଆମେ ଏବେ ଦେଖିବା ମ୍ୟୁଜିସିଆନ୍ ଭାଇମାନେ ଯେଉଁମାନେ ଅଛନ୍ତି ଆମ କଣ୍ଠଶିଳ୍ପୀଙ୍କ ସହିତ ସହଯୋଗ କରିବା ପାଇଁ ଆମର ଏ ସୁନ୍ଦର କାର୍ଯ୍ୟକ୍ରମରେ, ସେ ହେଉଛନ୍ତି କିବୋର୍ଡ଼ ପ୍ଲେୟାରରେ ଅଛନ୍ତି କିଶୋର କୁମାର ନାୟକ, ଆଉ ଜଣେ କିବୋର୍ଡ଼ ପ୍ଲେୟାର ଅଛନ୍ତି ବିନୋଦ କୁମାର ନାୟକ, ଅକ୍ଟୋପ୍ୟାଡ଼ରେ ଅଛନ୍ତି ଅଭିଲାଷ ମିଶ୍ର, ତବଲା ବାଦକରେ ଅଛନ୍ତି ପ୍ରଭାତ କୁମାର ରାଉତ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆମର ଏ ସ୍ୱତନ୍ତ୍ର ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ଗୀତରେ ଗୀତରେ ଶ୍ରୀ ଜଗନ୍ନାଥ।
ଗୀତରେ ଗୀତରେ ଶ୍ରୀ ଜଗନ୍ନାଥ।
ଯେମିତିକି ମୁଁ ସବୁଥର କହେ କି ମୁଁ ଗୋଟେ ଗୀତରୁ ଷ୍ଟାର୍ଟ କରିବି ଆଉ ତାର ଲାଷ୍ଟ ଅକ୍ଷର ଯେଉଁଥିରେ ମୁଁ ଛାଡ଼ିବି ସେଇଥିରୁ ଆପଣମାନେ ଗୀତକୁ ଧରିବେ। ତ ଫାଷ୍ଟ ମୁଁ ଗୋଟେ ଗୀତ ଗାଇବି, ଲାଷ୍ଟ ଅକ୍ଷର ଆପଣମାନେ ମାର୍କ କରିଥାନ୍ତୁ, ମୁଁ ଯାହାଙ୍କୁ କହିବି ସେ ସେଇ ଲାଷ୍ଟ ଅକ୍ଷରରୁ ଆରମ୍ଭ କରିବେ। ତାହେଲେ ଆରମ୍ଭ କରିବା, ସମସ୍ତେ ରେଡ଼ି ହେଇଗଲେଣି? ଓକେ।
ଭକତ ବିଦୁର ଶାଗ ଭଜା ଦି ତୋଷାଇ ପାରିଲା ମନ, ଭକତ ବିଦୁର ଶାଗ ଭଜା ଦି ତୋଷାଇ ପାରିଲା ମନ, ମୁଁ ଯେତେ ଦରବ ଯାଚିଲି କାହିଁକି, ମୁଁ ଯେତେ ଦରବ ଯାଚିଲି କାହିଁକି, ନ ଛୁଆଁ ହେ ଭଗବାନ, ଭକତ ବିଦୁର ଶାଗ ଭଜା ଦେ ତୋଷାଇ ପାରିଲା ମନ, ତୋଷାଇ ପାରିଲା ମନ, ତୋଷାଇ ପାରିଲା ମନ।
ନରେ ମୁଁ ଛାଡ଼ିଲି, କାହାକୁ କହିବି? ଦେବଦଳନ ଆଗ ସସ୍ମିତା ଅପା ଫାଷ୍ଟ ଗାଇବେ ଭଲ ଭଜନଟେ, ତାଙ୍କଠୁ ଆମେ କାର୍ଯ୍ୟକ୍ରମକୁ ଆଗେଇ ନେବା।
ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନା, ପତିତ ପାବନ ନାମଟି ଯାର ନା।
ବହୁତ ସୁନ୍ଦର, ଯାହା ହଉ। ତ ସେଇ ନଅରେ ପୁଣି ଥରେ ଆରମ୍ଭ ହେଉଛି। ତ ମୁଁ ଚାହିଁବି ତାଳଧ୍ୱଜ ଦଳରେ ଯିଏ ଅଛନ୍ତି ଦି ଜଣଙ୍କ ଭିତରୁ କିଏ ବି ନରେ ଗାଇପାରିବେ।
ନୀଳ ମାଧବ ହେ ଘେନ ବାରେ ମୁଁ ବିନତି, ନୀଳ ମାଧବ ହେ
ଘେନ ବାରେ ମୋ ମିନତି।
ଚରଣ ତଳେ ମୁଁ ଶରଣ ପଶିଛି,
ଚରଣ ତଳେ ମୁଁ ଶରଣ ପଶିଛି, କରୁଣା କର ଶ୍ରୀପତି, ଘେନ ବାରେ ମୋ ମିନତି। ନୀଳ ମାଧବ ହେ ଘେନ ବାରେ ମୋ ମିନତି।
ବହୁତ ସୁନ୍ଦର। ଟିକେ ଟିକେ କନଫ୍ୟୁଜ ହେଲେ, ବଟ୍ ପାରି ପାଇଯାଇଛନ୍ତି। ତାହେଲେ ଆମେ ଏବେ ନନ୍ଦିଘୋଷ କାଳିଆଙ୍କ ପାଖକୁ ଯିବା। ଓକେ, ତରେ ଛାଡ଼ିଲେ ତାଳଧ୍ୱଜ ରଥ ଆମର, ନନ୍ଦିଘୋଷ ତରେ ଆରମ୍ଭ କରିବେ।
ତୁ 22 ପାହାଚରେ ଦେ ଟିକେ ଗଡ଼େଇ ଦେ, ଦେ ଟିକେ ଗଡ଼େଇ ଦେ, ଦେ ଟିକେ ଗଡ଼େଇ ଦେ, ଦେ ଟିକେ ଗଡ଼େଇ ଦେ, ମୋହ ଦଧିରେ ବୁଡ଼େଇ ଦେ, ନନ୍ଦିଘୋଷରେ ଚଢ଼େଇ ଦେ, ଟିକେ ନିର୍ମାଲ୍ୟ ବଢ଼େଇ ଦେ। ତୁ ପାପ ଝଡ଼ ଭିତରେ ଦେ ଟିକେ ବାଡ଼େଇ ଦେ, ଦେ ଟିକେ ବାଡ଼େଇ ଦେ, ଦେ ଟିକେ ବାଡ଼େଇ ଦେ, ଦେ ଟିକେ ବାଡ଼େଇ ଦେ।
ଖୁବ୍ ସୁନ୍ଦର। ତାହେଲେ ଆମେ ବାଡ଼େଇ ଦେ ଦରେ ଆରମ୍ଭ କରିବା। ମୁଁ ଚାହିଁବି ପୁଣି ଥରେ ତାଳଧ୍ୱଜ।
ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ, ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ, ତୋ ବଡ଼ ଦାଣ୍ଡରେ ମତେ ଯୋଗୀଟିଏ କରିଦେ, ଯୋଗୀଟିଏ କରିଦେ। ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ, ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ, ତୋ ବଡ଼ ଦାଣ୍ଡରେ ମତେ ଯୋଗୀଟିଏ କରିଦେ, ଯୋଗୀଟିଏ କରିଦେ।
ବାহ, ବହୁତ ସୁନ୍ଦର। ଦେରେ କାଳିଆ ଦେ ପୁଣି ଥରେ ଦରେ ପଡ଼ିଛି, ତ ଦରେ ମୁଁ ଚାହିଁବି ଦେବଦଳନଙ୍କ ଦଳଙ୍କୁ।
ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି, ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ, ନୀଳାଚଳେ ବିଜେ କରି, ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରି।
କେବେ ଦୁଃଖ ଆସିଛି ଜୀବନରେ?
ସେଟା ସମସ୍ତଙ୍କ ଜୀବନରେ ଆସେ, ମୋ ଜୀବନରେ ବି ଆସିଛି।
କିନ୍ତୁ କାହା ଜୀବନରେ ଟିକେ କମ୍ ଆସେ, କାହା ଜୀବନରେ ଦୁଃଖର ମାତ୍ରାଟା ଟିକେ ଅଧିକ ବଢ଼ି ଯାଇଥାଏ। ତ ମୁଁ ଜାଣିବାକୁ ଚାହିଁବି, ଆପଣଙ୍କ ଜୀବନରେ ଦୁଃଖଟା କମ୍ ମାତ୍ରାରେ ଆସିଛି ନା ବହୁତ ମାତ୍ରାରେ ଆସିଛି?
ଦୁଃଖଟା ଏତେ ମାତ୍ରାରେ ଆସିନି, କମ୍ ମାତ୍ରାରେ ଆସିଛି, କିନ୍ତୁ ସୁଖ ବହୁତ ମିଳିଛି।
ବହୁତ ମିଳିଛି। ଯାହା ହଉ, ଲାଷ୍ଟ ଅକ୍ଷର ଦେବଦଳନ ଛାଡ଼ିଲେ ର ଅକ୍ଷରରୁ। ର ଅକ୍ଷରରେ ମୁଁ ଚାହିଁବି ନନ୍ଦିଘୋଷ ସନତ ଅଛନ୍ତି, ସିଏ ଗୋଟେ ବହୁତ ସୁନ୍ଦର ଭଜନ
ସମସ୍ତେ ଗାଇସାରିଲେଣି, ମୋ ପାଳି ରହିଲା।
ମାନେ ଶେଷରେ ଆସନ୍ତି ଜଗନ୍ନାଥ ନନ୍ଦିଘୋଷକୁ ଟାହିଆ ମାରି ମାରି ସେ ନନ୍ଦିଘୋଷ ଆସେ, ଆସୁଛି କାଳିଆ ସୁନା, ଯେମିତି ଗାଳି ଶୁଣିକି ଆସନ୍ତି, ବହୁତ ସାରା ଜିନିଷ ତାଙ୍କ ପାଇଁ ଥାଏ। ତ ତମକୁ ମତେ ଲାଗୁନି ତମକୁ ଗାଳି କରିବାକୁ ପଡ଼ିବ ବୋଲି, କିନ୍ତୁ ଲାଷ୍ଟଟା ଟିକେ ରହିଯାଇଛନ୍ତି, ମାନେ ଭଲ ଜଗନ୍ନାଥଙ୍କର ପାଖାପାଖି
ଦୁଃଖ କରନି ସନତ ବାବୁ, ସୁଖ ଅଛି, ବହୁତ ସୁଖ ଅଛି।
ହଁ।
ଜୟ ଜଗନ୍ନାଥ।
ରଥରେ ଲାଗିଲା ରଥ ଦଉଡ଼ି ମୋଠାରେ ଲାଗିଲା ଯମ ଦଉଡ଼ି, ରଥରେ ଲାଗିଲା ରଥ ଦଉଡ଼ି, ମୋଠାରେ ଲାଗିଲା ଯମ ଦଉଡ଼ି। ରଥ ଦଉଡ଼ି ତ ବାହୁଡ଼ା ଯାକେ, ଯମ ଦଉଡ଼ି ତ ମରିବା ଯାକେ, ଆସିବିନି ଆଉ ବାହୁଡ଼ି। ରଥରେ ଲାଗିଲା ରଥ ଦଉଡ଼ି, ମୋଠାରେ ଲାଗିଲା ଯମ ଦଉଡ଼ି, ରଥରେ ଲାଗିଲା ରଥ ଦଉଡ଼ି, ମୋଠାରେ ଲାଗିଲା ଯମ ଦଉଡ଼ି।
ସତରେ ପୁରା ମାନେ ଭାବର ସହିତ ଗାଇଲେ ସନତ, ଯେମିତି କହିଲେ କି ମୁଁ ଶେଷରେ ରହିଯାଇଛି, ଶେଷରେ କାଳିଆ ଆସନ୍ତି, ବହୁତ ଆନନ୍ଦ କରିକି ଆସନ୍ତି, ବହୁତ ସମସ୍ତଙ୍କୁ ଖୁସି ବି ଦିଅନ୍ତି କାଳିଆ ଆସୁଛି ବୋଲି। ତ ସନତ ଯେତେବେଳେ ଗାଇଲେ, କାଳିଆଙ୍କ ପାଖକୁ ହିଁ ଆମକୁ ନେଇକି ଗଲେ ନା କ'ଣ? ତ ବହୁତ ସୁନ୍ଦର ଭାବରେ ଆମର ଏଇ ଫର୍ଷ୍ଟ ରାଉଣ୍ଡଟି ସରିଯାଇଛି।
ଗୀତରେ ଗୀତରେ ଶ୍ରୀ ଜଗନ୍ନାଥ।
ଦ୍ୱିତୀୟ ରାଉଣ୍ଡରେ ସେମିତି ଆଉ କିଛି ଭଲ ଭଲ ଜିନିଷ ଅଛି, ଯେମିତିକି ମାର୍କ କରିବେ ଆଉ ଗାଇବା ପାଇଁ ଚେଷ୍ଟା କରିବେ, ଯେଉଁଟାକି ଆମେ ଅଡ଼ିଏନ୍ସମାନଙ୍କୁ ବହୁତ ଭଲ ଲାଗିବ। ଏଥିରେ ଟିକେ ଆମେ ଚେଞ୍ଜ କରିଛୁ, ଆମର ସ୍ୱର ସଂକେତ ଯେଉଁଟା ଥିଲା ଆମେ ଆଜି ତାକୁ ତାଳ ସଂକେତ କରିଛୁ। ମାନେ ଗୋଟେ ତବଲାର ଧୁନ୍ ବାଜିବ, ସେଇ ଧୁନ୍କୁ ମାର୍କ କରିକି ଏଇଟା କେଉଁ ଗୀତ, ସେଇ ଧୁନ୍ରେ କେତେଟା ଗୀତ, ଗୋଟେ ଧୁନ୍ରେ ବହୁତ ସାରା ଗୀତ ଆମେ ତାକୁ ସେଟ୍ କରିପାରିବା। ତ ଆପଣଙ୍କ ଭିତରେ ଯେଉଁ ମନରେ ଯେଉଁ ଗୀତ ଥିବ, ସେଇ ଧୁନ୍କୁ କ'ଣ ମ୍ୟାଚ୍ କରୁଛି ଦେଖିକି ସମସ୍ତେ ମାର୍କ କରିକି ଗାଇବେ। ଓକେ, ଆଚ୍ଛା ମୁଁ କହିଦେଉଛି, ଆମର ଏଇଥିରେ ହାର ଜିତ୍ କିଛି ନାହିଁ, ଡରିବେନି କି ଭୁଲ ହେଇଗଲା ଆମ ମାର୍କ କଟିଯିବ, ସେମିତି କିଛି ନାହିଁ। ଆମେ ପୁରା ବିନ୍ଦାସରେ ଖେଳିବା, ଏନ୍ଜୟ କରିବା। ଓକେ।
ତୋର ଭକତ ତାଲିକାରୁ ମୋ ନାଁକୁ କାଟି ଦେ, ତୋର କରୁଣା ଭଣ୍ଡାରକୁ ବଡ଼ ଦାଣ୍ଡରେ ବାଣ୍ଟି ଦେ। ଆରେ କଳା ଠାକୁର, ଦୁଃଖ ତ ହେଲାଣି ମୋର ଅତି ନିଜର। ଆରେ କଳା ଠାକୁର, ଦୁଃଖ ତ ହେଲାଣି ମୋର ଅତି ନିଜର। ତୋର ଭକତ ତାଲିକାରୁ ମୋ ନାଁକୁ କାଟି ଦେ, ତୋର କରୁଣା ଭଣ୍ଡାରକୁ ବଡ଼ ଦାଣ୍ଡରେ ବାଣ୍ଟି ଦେ। ଆରେ କଳା ଠାକୁର, ଦୁଃଖ ତ ହେଲାଣି ମୋର ଅତି ନିଜର। ଆରେ କଳା ଠାକୁର, ଦୁଃଖ ତ ହେଲାଣି ମୋର ଅତି ନିଜର।
ବହୁତ ସୁନ୍ଦର ଭାବରେ ଆମର ତାଳଧ୍ୱଜ ଦଳ ଆଗକୁ ଯାଇଛନ୍ତି। ତେଣୁ ଏବେ ଚାହିଁବି ଦେବଦଳନଙ୍କ ପାଇଁ ପ୍ରଭାତ ଭାଇ ଗୋଟେ ବହୁତ ସୁନ୍ଦର ଧୁନ୍ ବଜେଇବେ।
ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରି ଚିହ୍ନ, ଶଙ୍ଖ ଚକ୍ରି ଚିହ୍ନ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ତାହେଲେ ଆମେ ପୁଣି ଥରେ ମୁଁ ନନ୍ଦିଘୋଷକୁ ଶେଷରେ ରଖିଲି। ନନ୍ଦିଘୋଷକୁ ଶେଷରେ ରଖିଲେ କାଳିଆ କାଳିଆ ଫିଲ୍ ହେଉଛି, ମାନେ ଜଗନ୍ନାଥ ଆସୁଛନ୍ତି, ତେଣୁ ସେଥିପାଇଁ ନନ୍ଦିଘୋଷକୁ ମୁଁ ପୁଣି ଥରେ ଲାଷ୍ଟରେ ରଖିଲି। ତ ନନ୍ଦିଘୋଷଙ୍କ ପାଇଁ ଏବେ ଗୋଟେ ବହୁତ ସୁନ୍ଦର ଧୁନ୍ ବାଜିବ।
ଟିକେ ମ୍ୟାମ୍ କହିବି, ମୁଁ ଆକ୍ଚୁଆଲି ନନ୍ଦିଘୋଷରେ ବସିବା କଥା।
ଆଚ୍ଛା, ବସାଇ ଦେଇଛନ୍ତି।
ତାଳଧ୍ୱଜରେ
ନନ୍ଦିଘୋଷଙ୍କ ପାଇଁ କ'ଣ ଧୁନ୍ ଅଛି ଆମେ ଦେଖିବା।
ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ, ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ, ମହାପ୍ରଭୁଙ୍କୁ ସେ ନୈବେଦ୍ୟ ଗୀତ ଗୋବିନ୍ଦ। ସେ ଗୀତ ରୂପ ଦେ କାନି ନ ବାଜିଲେ, ସେ ଗୀତ ରୂପ ଦେ କାନି ନ ବାଜିଲେ, ଆଖିକୁ ଆସେ ନା ନିଦ ଗୀତ ଗୋବିନ୍ଦ, ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ, ଗୀତ ଗୋବିନ୍ଦ, ଗୀତ ଗୋବିନ୍ଦ।
ଶ୍ରେୟା, କେତେ କନଫ୍ୟୁଜରେ ଗାଇଲ ନାଇଁ? ଭାବି ଭାବି ରହିଗଲ, ପୁଣି ଗାଇଲ। ମାନେ ମୋତେ ଲାଗିଲା ଫାଷ୍ଟ ଯେହେତୁ ରିଦିମ୍ ବାଜିଗଲା, ଟିକେ କନଫ୍ୟୁଜ୍ ହେଇଗଲ ନାଇଁ କି? ତାହେଲେ ଆମେ ଏବେ ଦେଖିବା ଦେବଦଳନଙ୍କ ପାଇଁ କ'ଣ ଧୁନ୍ ଅଛି।
ତତେ ନିଦରେ ନିଦରେ ସପନ ଦେଖୁଛି ରାତି ଅଧିଆ, ଆରେ ଆରେ ଭାବ ବିନୋଦିଆ, ଆରେ ଆରେ ଭାବ ବିନୋଦିଆ, ତୁ ସପନେ ଆସୁଛୁ ସତରେ ଆସୁନୁ ଭାରି ଜିଦିଆ, ଆରେ ଆରେ ଭାବ ବିନୋଦିଆ, ଆରେ ଆରେ ଭାବ ବିନୋଦିଆ, ଆରେ ଆରେ ଭାବ ବିନୋଦିଆ, ଆରେ ଆରେ ଭାବ ବିନୋଦିଆ।
ବାବା ଭାଇ, ବହୁତ ବଢ଼ିଆ, ବହୁତ ବଢ଼ିଆ ବଜେଇଲେ।
ହଁ।
ସମସ୍ତେ ତାଙ୍କ ପାଇଁ ଟିକେ ଆମେ
ସେଇଟା ସମସ୍ତ ସବୁ ମ୍ୟୁଜିସିଆନ ମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ଦିଅନ୍ତୁ। ତାଙ୍କର ସହଯୋଗ ନଥିଲେ ଆମର ଅନ୍ତାକ୍ଷରୀ ଖେଳର କୌଣସି ଚାର୍ମ ନଥାନ୍ତା, କୌଣସି ଭଲ ଲାଗିନଥାନ୍ତା, ଖାଲି ଖାଲି ଲାଗିଥାନ୍ତା, ଆମେ ନର୍ମାଲ ଗାଇଲା ପରି ଲାଗିଥାନ୍ତା। ତେବେ ଦେବଦଳନଙ୍କ ପରେ ଆମେ ଏବେ ନନ୍ଦିଘୋଷଙ୍କ ପାଖକୁ ଆସିବା। ନନ୍ଦିଘୋଷଙ୍କ ପାଇଁ କ'ଣ ଅଛି ଧୁନ୍, ସେ ଧୁନ୍ଟି ଶୁଣିବା।
କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର, କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର, ମୁଣ୍ଡେ ଚନ୍ଦନ ଚିତା, ଆଖି କହୁଛି କଥା, ଓଠ ବିକେ ଅମୃତ, ହାତ ହୋଇଛି ଦାତା, ତାର ନବ ଯୌବନ କେଡ଼େ ମଞ୍ଜୁଳ, କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର, କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର।
ବଢ଼ିଆ ଲାଗିଲା। ତେଣୁ ଆମେ ଏବେ ତାଳଧ୍ୱଜଙ୍କ ପାଖକୁ ଯିବା। ତାଳଧ୍ୱଜଙ୍କ ପାଇଁ କ'ଣ ଅଛି ଧୁନ୍ ଦେଖିବା।
ତୁମେ ତ କଳା ଠାକୁର, ସିନ୍ଦୁର ବିନ୍ଦୁ ଲକ୍ଷ୍ମୀର, ତୁମେ ତ କଳା ଠାକୁର, ସିନ୍ଦୁର ବିନ୍ଦୁ ଲକ୍ଷ୍ମୀର, ତୁମେ ପ୍ରଭୁ ଲୁହ ବିନ୍ଦୁ, ତୁମେ ପ୍ରଭୁ ଲୁହ ବିନ୍ଦୁ, ଆଖିରେ ହେଲା ମୋହର, ଆଖିରେ ହେଲା ମୋହର, ତୁମେ ତ କଳା ଠାକୁର, ସିନ୍ଦୁର ବିନ୍ଦୁ ଲକ୍ଷ୍ମୀର, ତୁମେ ତ କଳା ଠାକୁର, ସିନ୍ଦୁର ବିନ୍ଦୁ ଲକ୍ଷ୍ମୀର।
ବହୁତ ସୁନ୍ଦର ଗୀତର ଲେଖା ଥିଲା, ତୁମେ ତ କଳା ଠାକୁର ସିନ୍ଦୁର ବିନ୍ଦୁ ଲକ୍ଷ୍ମୀଙ୍କର। ତାହେଲେ ଆମେ ଏଇଠି ଆମର ସେକେଣ୍ଡ ରାଉଣ୍ଡ ସରିଯାଇଛି। ଆମେ ଏବେ ଆମର ଥାର୍ଡ ରାଉଣ୍ଡକୁ ଯିବା।
ଗୀତରେ ଗୀତରେ ଶ୍ରୀ ଜଗନ୍ନାଥ।
ଶବ୍ଦ ସଂକେତ ରାଉଣ୍ଡ। ମୁଁ କିଛିଟା ଶବ୍ଦ କହିବି, ସେ ଶବ୍ଦରେ ଯେଉଁ ଯେଉଁ ଭଜନ ଅଛି ଭାବିକି ସେ ଶବ୍ଦକୁ ଖଞ୍ଜିକି ଗୀତ ଗାଇବେ। ତାହେଲେ ଏଥର ପ୍ରଥମେ ମୁଁ ନନ୍ଦିଘୋଷଙ୍କୁ ଡାକିବି।
ଶେଷରେ ରହିଯାଉଥିଲେ। ନନ୍ଦିଘୋଷଙ୍କ ପାଇଁ ଦୁଇଟି ଶବ୍ଦ ମୁଁ କହିବି, ଭାବିକି ଗାଇବେ। ତ ଅଛି ନନ୍ଦିଘୋଷଙ୍କ ପାଇଁ ଶବ୍ଦ ଅଛି ଠାକୁର ହାତ।
ତୋ ପରି ଠାକୁର ନଥିଲେ ଜଗାରେ, ତୋ ପରି ଠାକୁର ନଥିଲେ ଜଗାରେ, ବଢ଼ାଇଥାନ୍ତେ କାହିଁକି ହାତ? ମୋ ପରି ଅନାଥ ନଥିଲେ ଜଗତେ, ମୋ ପରି ଅନାଥ ନଥିଲେ ଜଗତେ, ତୁ କି ହୋଇଥାନ୍ତୁ ଜଗତନାଥ। ତୋ ପରି ଠାକୁର ନଥିଲେ ଜଗାରେ, ବଢ଼ାଇଥାନ୍ତେ କାହିଁକି ହାତ? ତୋ ପରି ଠାକୁର।
ତ ଆମେ ଏବେ ଦେବଦଳନଙ୍କ ପାଖକୁ ଆସିବା। ଦେବଦଳନଙ୍କ ପାଇଁ କ'ଣ ଶବ୍ଦ ଅଛି? ମନ ଚକା ନୟନ।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଚକା ମନ ଚାଲ ଯିବା, ଚକା ନୟନ ଦେଖିବା। ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
ତେଣୁ ଚଟାପଟ ଚଟାପଟରେ ସାରି ଦେଇଛନ୍ତି ଦେବଦଳନଙ୍କର ଦଳ, ଗାଇ ଦେଇଛନ୍ତି ଗୀତ। ତାଳଧ୍ୱଜଙ୍କ ପାଇଁ ଏବେ ଶବ୍ଦ ଅଛି, ଭାବିକି ଗାଇବେ। ଶରଧା ବାଲି କାଳିଆ।
ଶରଧା ବାଲିରେ ଘର କରି ତୁହି, ଶରଧା ବାଲିରେ ଘର କରି ତୁହି, ଶରଧା ତୋହର ଟିକିଏ ନାହିଁ, ଶରଧା ତୋହର ଟିକିଏ ନାହିଁ। କାଳିଆ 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 କାଳିଆ।
ଓକେ, ଆମେ ଏବେ ତାହେଲେ ନନ୍ଦିଘୋଷଙ୍କ ପାଖକୁ ପୁଣି ଥରେ ଯିବା। ନନ୍ଦିଘୋଷଙ୍କ ପାଇଁ କ'ଣ ଅଛି ଶବ୍ଦ ଏଥର ଦେଖିବା। ପାପକୁ ନେଇକି ଗୋଟେ ଗୀତ ଗାଅ। କ'ଣ ଅଛି ପାପକୁ ନେଇକି ଗୀତ ଗାଅ?
ମୁଁ ପାପ ତୁମେ ପୁଣ୍ୟ, ମୁଁ ମୃତ୍ୟୁ ତୁମେ ଜନ୍ମ। ମୁଁ ପାପ ତୁମେ ପୁଣ୍ୟ, ମୁଁ ମୃତ୍ୟୁ ତୁମେ ଜନ୍ମ। ମୋ ଜରା ଦେହେ ଯିବ ତୁମେ ପରମ ବ୍ରହ୍ମ, ମୋ ଜରା ଦେହେ ଯିବ ତୁମେ ପରମ ବ୍ରହ୍ମ। ନମୋ ନମୋ ନାରାୟଣ ନମୋ ନାରାୟଣ, ନମୋ ନମୋ ନାରାୟଣ ନମୋ ନାରାୟଣ। ମୋ ପାପ ତୁମେ ପୁଣ୍ୟ, ମୁଁ ମୃତ୍ୟୁ ତୁମେ ଜନ୍ମ।
ତାହେଲେ ପାପରେ ବି ଭଲ ଗୀତଟେ ଜାଣିଥିଲେ ସରନାଥ, ନାଇଁ? ଏବେ ଦେବଦଳନଙ୍କ ପାଇଁ ଦୁଇଟି ଶବ୍ଦ। ନାଥ ଭାବଗ୍ରାହୀ।
ଜଗତର ନାଥ ଆହି ଜଗନ୍ନାଥ, ଭକତ ଧନ ଭାବଗ୍ରାହୀ। ହଜି ଯାଏ ମୁଁ ଯେ, ମଜି ଯାଏ ମୁଁ ଯେ, ଶ୍ରୀମୁଖ ମାଧୁରୀ
ଚାହିଁ। ଜଗତର ନାଥ ଆହେ ଜଗନ୍ନାଥ, ଭକତ ଧନ ଭାବଗ୍ରାହୀ। ହଜି ଯାଇ ମୋଜି ମଜି ଯାଇ ମୋଜି ଶ୍ରୀମୁଖ ମଧୁରୀକୁ ଚାହିଁ।
ତାଳଧ୍ୱଜଙ୍କ ପାଇଁ ଦୁଇଟା ଶବ୍ଦ ଆମେ ଦବା। ଜୀବନ ପାପ।
ମୋ ଜୀବନ ଏକ ପାନ୍ଥଶାଳା, ପାପ ମୋ ଅତିଥି ପୁଣ୍ୟ ମୋ ଅତିଥି, ପାପ ମୋ ଅତିଥି ପୁଣ୍ୟ ମୋ ଅତିଥି, କ୍ଷମା କର ଚକା ଡୋଳା। ମୋ ଜୀବନ ଏକ ପାନ୍ଥଶାଳା, ମୋ ଜୀବନ ଏକ ପାନ୍ଥଶାଳା, ମୋ ଜୀବନ ଏକ ପାନ୍ଥଶାଳା।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଏଥିମଧ୍ୟରେ ସରିଯାଇଛି ଆମର ତିନୋଟି ଯାକ ରାଉଣ୍ଡ। ତିନୋଟି ଦଳ ବହୁତ ସୁନ୍ଦର ଭାବରେ ଆଗେଇ ନେଇଛନ୍ତି ଆମର ଏଇ ସୁନ୍ଦର ସ୍ୱତନ୍ତ୍ର ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ଗୀତରେ ଗୀତରେ ଶ୍ରୀ ଜଗନ୍ନାଥ କାର୍ଯ୍ୟକ୍ରମକୁ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତଙ୍କୁ। ସମସ୍ତଙ୍କ ପାଖରୁ ମୁଁ କିଛି କିଛି ଚାହିଁବି କି ଆପଣମାନଙ୍କୁ କେମିତି ଲାଗିଲା ଆମର ଏ ସ୍ୱତନ୍ତ୍ର ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମକୁ ଆସିକି। ପ୍ରଥମେ ଦେବଦଳନ କୁହନ୍ତୁ।
ବହୁତ ଭଲ ଲାଗିଲା। ଯାହା ହଉ, ମାନେ ଡିଡି ଓଡ଼ିଆର ଏକ ନୂଆ ପ୍ରୟାସ ଇଏ। ବହୁତ ମାନେ କଳାକାରମାନଙ୍କୁ ବି ଏଥିରେ ଚାନ୍ସ ମିଳୁଛି ଗାଇବା ପାଇଁ, ଏଇଟା ବହୁତ ଖୁସି ଲାଗିଲା।
ଏତେ ବଢ଼ିଆ ପ୍ରୋଗ୍ରାମଟା, ଆମେ ଉଭୟ ଉଭୟଙ୍କୁ ମଧ୍ୟ ଜାଣିଲୁ ଏଥିରେ, ଆଉ ଜଗନ୍ନାଥଙ୍କ ପାଖରେ ବି କିଛି କ୍ଷଣ ପହଞ୍ଚିଲା ବି ଲାଗିଲା। ନାଇଁ ତ ବହୁତ ବଢ଼ିଆ ପ୍ରୋଗ୍ରାମଟା ଲାଗିଲା। ଆଉ ୟା ଭିତରେ ମଧ୍ୟ କିଛି କିଛି ନୂଆ ନୂଆ ଗୀତ ଜାଣିଲୁ ଆଉ ନୂଆ ନୂଆ ମଧ୍ୟ ସାଙ୍ଗସାଥିକୁ ଜାଣିଲୁ।
ଆଚ୍ଛା, ତାହେଲେ ତାଳଧ୍ୱଜ କହିବେ।
ଯାହା ହଉ, ଏତେ ବଡ଼ ମାଇଲ ଖୁଣ୍ଟ ଆମକୁ ଦେଲେ। ଏ କାର୍ଯ୍ୟକ୍ରମକୁ ଆମକୁ ଡାକିଥିବାରୁ ସମସ୍ତଙ୍କ ପାଖରେ ମୋର ମଥାପାତି ନମସ୍କାର ଜଣାଉଛି। ଗୀତରେ ଗୀତରେ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆମେ ଏଠାରେ ଆସି ପହଞ୍ଚିଛୁ ଆଉ ବହୁତ ଭଲ ଲାଗିଲା।
ଡିଡି ୱାନ୍ର ଏଇ ନୂଆ ପ୍ରୟାସଟି ବହୁତ ଭଲ ଲାଗିଲା ମୋତେ, ଆଉ ବହୁତ ଭାବରେ ଭାବରେ କାର୍ଯ୍ୟକ୍ରମ ଚାଲିଥିଲା, ଆଉ କିଛି ଶିଖିବାକୁ ମିଳିଲା, କିଛି ମୁଁ ଗାଇଲି। ଧନ୍ୟବାଦ ବି ଦେବି ଡିଡି ଓଡ଼ିଆକୁ ମୋତେ ଏଇଠି ଡାକିବା ପାଇଁକି।
ବହୁତ ବହୁତ ଧନ୍ୟବାଦ। ସନତ?
ଯାହା ହଉ, ବହୁତ ଖୁସି ଲାଗିଲା। ଏମିତି ଏକ ସୁନ୍ଦର ଚିନ୍ତାଧାରା, ଦୂରଦର୍ଶନ ଓଡ଼ିଆକୁ ବହୁତ ବହୁତ ଧନ୍ୟବାଦ। ଏବଂ ଗୋଟେ ସ୍ୱତନ୍ତ୍ର ଜିନିଷ ମୁଁ ଜାଣିବାକୁ ପାଇଲି, ଦୀପ୍ତି ଦିଦିଙ୍କୁ ମୁଁ ଓଡ଼ିଶାରେ ସୁନାମଧନ୍ୟ କଣ୍ଠଶିଳ୍ପୀ ଭାବରେ ମୁଁ ଜାଣିଛି, ଏଜ୍ ଏ ଜଜ୍ ହିସାବରେ ଦେଖିଛି, କିନ୍ତୁ ପ୍ରଥମ ଥର ପାଇଁ ମୁଁ ତାଙ୍କ ସହ ଉପସ୍ଥାପିକା ହିସାବରେ ମୁଁ ତାଙ୍କୁ ଦେଖିଲି। ତ ଦୀପ୍ତି ଦିଦିଙ୍କ ଅଲରାଉଣ୍ଡର, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ଆସିବା କଥା ସମସ୍ତଙ୍କ ହାତରୁ।
ଆକ୍ଚୁଆଲି ଏଇ ଦୂରଦର୍ଶନ ହିଁ ମୋତେ ଅଲରାଉଣ୍ଡର କରିଛି କହିଲେ କିଛି ବି ଭୁଲ ହେବନି। ଯେତେବେଳେ ମୁଁ ଛୋଟ ଥିଲି, ଏଇ ଦୂରଦର୍ଶନରେ ହିଁ ମୁଁ ଆଙ୍କରିଂ କରୁଥିଲି। ତ ପୁଣି ଥରେ ବହୁତ ଦିନର ବ୍ୟବଧାନ ପରେ ପୁଣି ଥରେ ଏଇ ଗୋଟେ ସୁଯୋଗ ମିଳିଛି ଯେତେବେଳେ, ମୁଁ ଆଉ ଚାହିଁଲିନି ଛାଡ଼ିବା ପାଇଁ ଆମର ଏଇ ସୁନ୍ଦର ସ୍ୱତନ୍ତ୍ର ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମକୁ। ସରିଯାଇଛି ଆମର ଆଜିର କାର୍ଯ୍ୟକ୍ରମ। ପୁଣି ଥରେ ଦେଖାହେବ ଆଉ ଗୋଟେ ସ୍ୱତନ୍ତ୍ର ଅଧ୍ୟାୟରେ, ଯେଉଁଠି ଥିବେ ଆହୁରି ନୂଆ ନୂଆ କଣ୍ଠଶିଳ୍ପୀ, ଶୁଣେଇବେ ଆମମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ଗୀତ। ଆଜି ପାଇଁ ରହୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ଗୀତରେ।